ସାର୍ ନମସ୍କାର। ସାର୍, ଯେଉଁ ଆଜି ପରିବେଶ, ପରିବାର, ଗଣତନ୍ତ୍ର, ଧର୍ମ ସଚେତନତା ନେଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ବାବା ବଳିଆଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଇବା ଦରକାର ଯେ ସେ ଏଭଳି ଗୋଟିଏ ଅଭିଯାନ ଆରମ୍ଭ କରିଥିଲେ ଏବଂ ତାକୁ ବଳବତ୍ତର ରଖିଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା ପୂର୍ବାପେକ୍ଷା ଆହୁରି ଅଧିକ ଜରୁରୀ ହୋଇଗଲାଣି, ଏକଥା ଆମେ ସମସ୍ତେ ସ୍ୱୀକାର କରୁଛେ। କେହି ଜଣେ ଘଣ୍ଟି ବଜାଇବା କଥା। ଆଜିର ଯେଉଁ ଆମର ସାମାଜିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ପରିବେଶ ଯେଭଳି ଭାବରେ ବିପର୍ଯ୍ୟସ୍ତ ହେବାକୁ ବସିଛି, ତାକୁ ସୁରକ୍ଷିତ କରିବାକୁ ହେଲେ, ସେଥିରେ ରୋକ ଲଗାଇବାକୁ ହେଲେ ଆମେ ସମସ୍ତେ ମିଶି ଆଲୋଚନା କରିବା ଦରକାର ଏବଂ କିଛି ଗୋଟିଏ ନିଷ୍ପତ୍ତି ନେଇ ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେବା ଦରକାର। ସେଥିପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା ପାଇଁ ନାଗରିକ ସମାଜର ଗୋଟେ ଭୂମିକା ଅଛି। ମୁଁ ଭାବୁଛି ଯେଉଁ କାର୍ଯ୍ୟଗୁଡ଼ିକ ଅନ୍ୟମାନେ କରିବା କଥା, ତାକୁ ବାବା ବଳିଆ ନିଜେ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ସେଥିପାଇଁ ତାକୁ ଧନ୍ୟବାଦ ଦେଇ ତାଙ୍କୁ ସହଯୋଗ କରିବା କଥା। ପରିବାର ଯଦି ଏକ ନ ରହିବ ବା ଆମର ଯେଉଁ ପାରିବାରିକ ଅଶାନ୍ତି ସବୁଆଡ଼େ ବଢ଼ିଛି, ଅର୍ଥନୀତିର ଚାପରେ, ଜୀବନଶୈଳୀର ଚାପରେ, ବିଭିନ୍ନ କାରଣରୁ ଆମର ଯୌଥ ପରିବାର ଗୁଡ଼ିକ ଭାଙ୍ଗି ଭାଙ୍ଗି ଯାଉଛି ଏବଂ ଯେଉଁମାନେ ଯୌଥ ପରିବାରର ସୁବିଧା ସୁଯୋଗ ଉପଭୋଗ କରିଛନ୍ତି, ସେମାନେ ସହଜରେ ଆଜିର ଯେଉଁ ଏକକ ପରିବାରକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ଠିକ୍ ସେଭଳି ଭାବରେ ପରିବେଶ ତ ପୃଥିବୀର ଉତ୍ତାପ ଯେମିତି ବଢ଼ି ବଢ଼ି ଚାଲିଛି, ଆଉ କେତେ ବର୍ଷ ପରେ ଆମ ପିଲାମାନେ କେଉଁ ପ୍ରକାର ପୃଥିବୀରେ ରହିବେ ସେ ବିଷୟରେ ଆମେ ସଚେତନ ହେବା ଦରକାର। ଆଉ ସେ ବିଷୟରେ କେବଳ ଗଛ ଲଗାଇବାର ଅଭିଯାନ କଲେ ହେବ ନାହିଁ, ସମସ୍ତେ ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼େଇ ଏହାକୁ ସଫଳ କରିବାକୁ ପଡ଼ିବ ଯେ ଆମ ପରିବେଶକୁ ଆମକୁ ଆଉ ଟିକେ ଅନୁକୂଳ କରିବାକୁ ପଡ଼ିବ। ସେ ବାୟୁମଣ୍ଡଳ ହେଉ, ସେ ବୃକ୍ଷଲତା ହେଉ କିମ୍ବା ଆମର ଜୀବନଶୈଳୀ ହେଉ, ସବୁକିଛିରେ ଆମେ କିଛିଟା ତ୍ୟାଗ ନ କଲେ ଆଗାମୀ ଦିନ ପାଇଁ ଆମର ପରିବେଶଟି ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଯିବ।
ଧନ୍ୟବାଦ ସାର୍।
ଗଣତନ୍ତ୍ର ବିଷୟରେ ତ କୁହାଯାଇଛି। ବର୍ତ୍ତମାନ ସମସ୍ତେ ରାଜନୈତିକ ପାର୍ଟି ପଛରେ ବେଶୀ କରୁଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ତ ଜାଣେ, ପାର୍ଟିଟା ବଡ଼ ନୁହେଁ, ମାଟିଟା ବଡ଼। ମାଟି ବଞ୍ଚିଲେ ହିଁ ଆମେ ସମସ୍ତେ ବଞ୍ଚିବା ଏବଂ ପାର୍ଟି ହିଁ ଗଣତନ୍ତ୍ରର ରକ୍ଷକ ନୁହେଁ, ପାର୍ଟି ଭିତରେ ମଧ୍ୟ ଗଣତନ୍ତ୍ର ଦରକାର। ସେ ଦୃଷ୍ଟିରୁ ମୁଁ ଭାବୁଛି ତିନୋଟି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ଉପରେ ଦୀର୍ଘଦିନ ଧରି ଆଲୋଚନା ହେଉ, ଯେଉଁମାନଙ୍କର ଯେଉଁ ପ୍ରକାର ମତ ଅଛି ମତର ବିନିମୟ ହେଉ। ମତ ବିନିମୟ ମଧ୍ୟ ବର୍ତ୍ତମାନ ହେଉନି, ସମସ୍ତେ ନିଜ ନିଜ ମତକୁ ଧରି ବସିଛନ୍ତି। ତା ଭିତରେ ଗୋଟିଏ ଆଲୋଚନା ନହେଲେ ସମନ୍ୱୟ ଆସିବନି।
ଧନ୍ୟବାଦ ସାର୍। ସାର୍, ଯେଉଁ ଧର୍ମ ସଚେତନତା ଉପରେ ଯେଉଁ ଆଜି ଅଭିଯାନ ଏବଂ ଗଣମାଧ୍ୟମର ସାକ୍ଷାତକାର ରଖିଛନ୍ତି, କ'ଣ ଆପଣ ସମାଜକୁ ବାର୍ତ୍ତା ରଖିବେ?
ଧର୍ମ କହିଲେ ଯିଏ ଧାରଣ କରିପାରେ, ପାଳନ କରିପାରେ, ସେ ହେଉଛି ପ୍ରକୃତ ଧର୍ମ। ମନେ କରାଯାଉ ଆମେ ଧର୍ମ ବୋଲି ଭାବୁଛୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏଇମାନଙ୍କୁ ଭାବୁଛୁ, କିନ୍ତୁ ପ୍ରକୃତ ଧର୍ମ ଦେବତା ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀକୁ ଧାରଣ କରେ। ପୃଥିବୀ ହେଉଛି ଆଉ ଏକ ଧର୍ମର ପ୍ରତୀକ, ଯେଉଁଠି ସବୁ କଥା ପୂର୍ଣ୍ଣ ହେଇଅଛି। ଆମେ ଯେତେବେଳେ ମନ୍ତ୍ର ପଢ଼ୁ, ସେତେବେଳେ କହୁ ପୂର୍ଣ୍ଣମଦ ପୂର୍ଣ୍ଣମିଦମ୍। ସେ ଜାଗାଟା କେଉଁଠି? ସେ ଜାଗାଟା ହେଉଛି ଏଇ ପୃଥିବୀଟା। ତେଣୁ ଇଏ ପୃଥିବୀରେ ଗଣତନ୍ତ୍ର ଆମେ ସମ୍ବିଧାନ କରିଛୁ, ରାଜତନ୍ତ୍ର ସମ୍ବିଧାନ ଆମେ ହିଁ କରିଥିଲୁ, ପୁଣି ଗଣତନ୍ତ୍ର ସମ୍ବିଧାନ ଆମେ ହିଁ କରିଛୁ। ଆମେ ଚାହିଁଲେ ସବୁ ଜିନିଷକୁ ପୁଣି ସଂଶୋଧନ କରାଯାଇପାରିବ, ସଂଶୋଧନ। ତେଣୁ ବର୍ତ୍ତମାନ ପରିବାର ଗଠନ, ପରିବେଶର ସୁରକ୍ଷା ଏବଂ ଗଣତନ୍ତ୍ରର ସଚେତନତା ଅତ୍ୟନ୍ତ।
କ'ଣ କରିଲେ ସମାଜର ପରିବର୍ତ୍ତନ ଆଣିପାରିବେ ବୋଲି?
କେବଳ ଆପଣମାନଙ୍କ ମାଧ୍ୟମରେ ଏବଂ ଯେତେ ପବ୍ଲିକ୍ ମିଟିଂ ଯାହା ଯେଉଁଠି ସଭା ସମିତି ହେବ, ମୁଁ ମୋ କଥା ମୁଁ କହୁଛି, ମୁଁ ସବୁବେଳେ ପରିବାର କଥା କହିଛି, ପରିବେଶ କଥା କହିଛି, ଅନ୍ଧବିଶ୍ୱାସର ଦୂରୀଭୂତ କଥା କହିଛି। ଏଇଟା ହିଁ ମୋର ପ୍ରବଚନ। ମୁଁ ଜଣେ ପଣ୍ଡିତ ନୁହେଁ ଯେ ଶ୍ଲୋକ ଗୁଡ଼ିଏ ଆବୃତ୍ତ କରି ତାକୁ ବୁଝେଇବି। ମୋର ପ୍ରବଚନ ବା ହେଉଛି ମୁଁ ଆପଣମାନଙ୍କ ସହିତ ମିଶିବା ପରେ ମୁଁ ଯାହା ଅନୁଭୂତି ପାଉଛି, ସେଇଟା ହିଁ ମୋର।
ସାର୍, ଯେଉଁ ଆମର ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଜି ଯେଉଁ ପ୍ରୟାସ ଏବଂ ଧର୍ମକୁ ନେଇ ଯେଉଁ ଆଜି ସେ ଏତେ ଆଗକୁ ଆସିଛନ୍ତି, କ'ଣ କହିବେ ସମାଜରେ?
ଆଜିର ସମାଜର ଯାହା ଆବଶ୍ୟକତା, ଦୀର୍ଘ 50 ବର୍ଷ ଧରି ବାବା ସେଇ କଥା କହି ଆସୁଛନ୍ତି। ବାବା କେବଳ ରାମାୟଣ କଥା କୁହନ୍ତି ନାହିଁ, ମହାଭାରତର କଥା କୁହନ୍ତି ନାହିଁ, ଗୀତାର କଥା କୁହନ୍ତି ନାହିଁ, ଭାଗବତର କଥା କୁହନ୍ତି ନାହିଁ। ତା ସହିତ ଭାଗବତ ଭିତରେ ଯେଉଁ ବୈଜ୍ଞାନିକ ଧାରା ଅଛି, ବିଚାରଧାରା ଅଛି, ଧର୍ମ ଆଉ ବିଜ୍ଞାନ ଆର ଗୋଟେ ସମନ୍ୱୟ କରି ବାବା ତାଙ୍କର ପ୍ରବଚନ ଦେଇଥାନ୍ତି। କିନ୍ତୁ ସମାଜର ସମନ୍ୱୟ ଭିତରେ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ପରିବେଶ କଥା ଆସୁଛି, ପରିବାର ଯେତେବେଳେ ଭାଙ୍ଗି ଯାଉଛି, ଯେତେବେଳେ ମଣିଷ କୁସଂସ୍କାର ଭିତରେ ଗତି କରୁଛି, ଯେତେବେଳେ ପତିହରା ମାଟା ମଙ୍ଗଳମୟୀ କେମିତି ଅମଙ୍ଗଳୀ କେମିତି ହେଇଗଲା, ଯେତେବେଳେ ପୁଅର ବାହାଘର ହେବ ସିଏ ବିଧବା ମା ବୋଲି ତାକୁ ଦୂରରେ ରଖାଯିବ, ଇଏ ବିଷୟରେ ବାବା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସବୁବେଳେ ତାଙ୍କର ମତ ସ୍ପଷ୍ଟ ରଖିଛନ୍ତି, ମା ସବୁବେଳେ ମା। ତେଣୁ ମାର ପୁଅର ବିଭାଗରେ ସେ ଦୂରେଇ ରହିବନି, ସେ ପାଖରେ ରହିବ। ତେଣୁ ଆଜିକି ଦୀର୍ଘ 50 ବର୍ଷ ଧରି ସେ ଯେତେବେଳେ କାର୍ଯ୍ୟକ୍ରମ କରନ୍ତି, ସେତେବେଳେ ମା ମାନଙ୍କୁ ସମ୍ମାନ ଦିଅନ୍ତି, ସେ ପତିହରା ହଉ ବା ସେ ବର୍ତ୍ତମାନର ମା, ବିଦ୍ୟମାନ ମା ହଉ। ତେଣୁ ସେ କାର୍ଯ୍ୟକୁ ସେ ରଖିଛନ୍ତି। ତା ସହିତ ପୁଅ ଝିଅଙ୍କର ଯେତେବେଳେ ବାହାଘର ହେଉଛି, ବାପା ମା ମାନେ ଜାତକ ମେଳନ କରୁଛନ୍ତି। ବାବା ସବୁବେଳେ କୁହନ୍ତି, ଜାତକ ମିଳନର ଆବଶ୍ୟକତା ନାହିଁ, ଯଦି ଭଲ ପୁଅଟିଏ ଚାହୁଁଛ ତାହେଲେ ରକ୍ତ ମିଳନ କର। ଏ କଥାକୁ ଆଜିକି ଦୀର୍ଘ 50 ବର୍ଷ ହେଲାଣି ବାବା କହି ଆସୁଛନ୍ତି, ପରିବେଶ କଥା କହି ଆସୁଛନ୍ତି। ଯଦି ପ୍ରକୃତରେ ତମେ ମଲା ପରେ ଚାହୁଁଛ ବରଗଛର କାଠରେ ନିଜର ଅନ୍ତିମ ସଂସ୍କାର କରିବା ପାଇଁ, ତାହେଲେ ପ୍ରଥମେ ନିଜେ ବରଗଛଟିଏ ଲଗାଅ, ସେଇ କାଠରେ ତମର ସଂସ୍କାର ହେବ। ତେଣୁ ଏଇ କଥାକୁ, ଯେଉଁଟା ଆଜିର ଆବଶ୍ୟକତା, ସେଇ କଥାକୁ ଦୀର୍ଘ 50 ବର୍ଷ ହେଲାଣି କହି ଆସୁଛନ୍ତି। ଆଗାମୀ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବାବା ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଠାରେ ତାଙ୍କର କାର୍ଯ୍ୟକ୍ରମ ଗୀତାର ପ୍ରବଚନ ରଖିଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୀତାର କଥା କହିବେ, ତା ସହିତ ପରିବେଶ ଉପରେ, ପରିବାର ଉପରେ, ଗଣତନ୍ତ୍ର ଉପରେ ବା ଗୁରୁ ପୂଜନ ଉପରେ କାର୍ଯ୍ୟକ୍ରମ ଆମର ରଖାଯାଇଛି। 3, 4, 5, 6, ସକାଳ 10:30ରୁ 1:30, ସନ୍ଧ୍ୟା 5:30ରୁ 8:30। ତେଣୁ ଏ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ଭାଗ ନେବା ପାଇଁ ଆମେ ଅନୁରୋଧ କରୁଛୁ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ। ଧନ୍ୟବାଦ।
ଧନ୍ୟବାଦ।